Everybody, welcome back to my channel. Welcome to another new vlog. So yes, ଆଜି ମୋର ବାଙ୍ଗାଲୋର ଡେ 2 ଆଣ୍ଡ ମୋର ଡେ 2 ଷ୍ଟାର୍ଟ ହେଲା ସକାଳ, ସରି, କ'ଣ ସନ୍ଧ୍ୟା 4ଟା, ସନ୍ଧ୍ୟା 4:30 ବେଳେ ମୁଁ ଟ୍ୱିଙ୍କଲକୁ କହିକି ଶୋଇଲି ଯେ ଟ୍ୱିଙ୍କଲ, ଆମେ ହେଉଛି ନେକ୍ସଟ ଡେ କୁଆଡ଼େ ଗୋଟେ 12ଟା ବେଳେ ପଳେଇବା। କୁଆଡ଼େ ଯାଇଥାନ୍ତେ ଆମେ ଆଜି? ହେଲେନ୍ସ ପ୍ୟାଲେସ୍ ଯିବା। ସେଇଠି ବହୁତ ସାରା, ମାନେ ବହୁତ ବଢ଼ିଆ ଜାଗାଟା ଆଣ୍ଡ ଆମେ ସେଇଠି ମାନେ ଫଟୋଜ ଉଠେଇବା, ତୋର ମୋର ଆରାମସେ ଯାଇକି ଆସିବା। କହିଲେ, ହଁ ଦିଦି, ମୁଁ ମୋର ଲ୍ୟାପଟପ୍ ନେଇଯିବି। ତ ମୁଁ ଯେହେତୁ ୱାର୍କ ଫ୍ରମ୍ ହୋମ୍ରେ ଅଛି, ମୁଁ ମୋ ଲ୍ୟାପଟପ୍ ନେଇଯିବି। ମୁଁ କହିଲି, ହଁ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆମେ ସେଇଠୁ ଡିସାଇଡ଼୍ କରିଥିଲୁ କି ସେଇଠୁ ଆମେ ଓରାୟନ୍ ମଲ୍ ଯିବୁ କି କୁଆଡ଼େ ଗୋଟେ ମଲ୍ ବଲ୍ ଯିବୁ, ତାପରେ ଆସିବୁ। ଭାଇ, ମୁଁ ଆଜି ଫାର୍ଷ୍ଟ ଉଠିଲି 9:30ରେ। କହିଲି, ହଁ ମ, 9:30 ତ ହେଇଛି। ଆଉ ଟ୍ୱିଙ୍କଲ ମ୍ୟାଡ଼ାମ୍ ବେଡ଼୍ରେ ନାହାନ୍ତି, ସେ ତାର ଆସିକି କାମ କଲାଣି। ତାପରେ ମୁଁ ସେକେଣ୍ଡ ଉଠିଲି 12:40ରେ। ମୁଁ କହିଲି, ଟ୍ୱିଙ୍କଲ ତ ଡାକୁନି, ତାମାନେ ଲେଟ୍ ହେଇନି, ମୁଁ ଆଉ 20 ମିନିଟ୍ ଶୋଇପଡ଼େ। ଆଉ ମୋତେ ବାହାରିବାକୁ ଅଧିକା ଟାଇମ୍ ଲାଗେନି, ମାନେ ମୋର ଗାଧେଇବାଠୁ ଆରମ୍ଭ କରିକିନା ପୁରା ଡ୍ରେସ୍ ପିନ୍ଧିକି ବାହାରକୁ ଯିବା, ମୋର ଅଧଘଣ୍ଟାରେ ରେଡ଼ି ହେଇଯିବି। ତ ମୁଁ କହିଲି, ମୋତେ ତ ସେ କହୁନି, ତେଣୁ ଆଉ ଟିକେ ଶୋଇପଡ଼େ।
This is for all my elf boys, girls.
A few moments later.
ଆଉ ଟିକେ ଶୋଇଲି, ଉଠିଲା ବେଳକୁ 4:20 କି 4:30। ମାନେ ମୁଁ ମାନେ ବେଡ଼ଟା ବି ଛୋଟ। ମୁଁ ଆଗ ଏପଟକୁ ଅନେଇଲି, ଟ୍ୱିଙ୍କଲ ମୋ ସାଙ୍ଗରେ ନାହିଁ, ମାନେ ମୋ ସାଇଡ଼ରେ ନାହିଁ। ମୁଁ ଏଡ଼େ ଜୋରସେ ଟ୍ୱିଙ୍କଲ! ସିଏ ସେଥିରୁ ମାନେ ଶୋଇଛି ମୋ ଗୋଡ଼ ତଳେ, ମାନେ ମୋ ମୁଣ୍ଡ ପାଖରେ ତା ଗୋଡ଼ଟା, ମୁଁ ସେଇଟା ଦେଖିନି। ସିଏ ପୁରା, ହଁ ଦିଦି, क्या हुआ? ମୁଁ କହିଲି, ଟ୍ୱିଙ୍କଲ, ତୁ ମତେ ଉଠେଇନୁ କହୁଛି। ତ ଟ୍ୱିଙ୍କଲ, ତାପରେ ତୁ ଟିକେ ରିଆକ୍ସନଟା ଦେ, କ'ଣ ତାପରେ?
ତମେ ତ ଶୋଇଥିଲ, ତମେ ଉଠି ମୁଁ ତମେ ଚମକି ପଡିଲ। ଟ୍ୱିଙ୍କଲ, ମୁଁ ଡେରି ପର୍ଯ୍ୟନ୍ତ ଶୋଇଗଲି। ମୁଁ କହିଲି, ହଁ, ମୁଁ ଜାଣିଛି ତମେ ଡେରି ପର୍ଯ୍ୟନ୍ତ ଶୋଇଗଲ, ମୁଁ ଥିଲି ସେଠି।
ତ ତାପରେ ସେ ମୋତେ କହୁଛି, ମୁଁ କହିଲି, ତମେ ଏତେ ଏମିତି ଶୋଇଥିଲ ନା, ମୋତେ ତମକୁ ଉଠେଇବାକୁ ଇଚ୍ଛା ହେଲାନି। ମୁଁ ଦେଖିଲା ବେଳକୁ ଫୋନ୍ ଏତିକିଟା ମିସ୍ଡ କଲ୍। ମୁଁ କହିଲି, ମରିଗଲା ମଣିଷ। ମୁଁ ଆଗ ଷ୍ଟ୍ରେଟ୍ ପାପାଙ୍କୁ ଫୋନ୍ କରିଦେଲି। ବାପା କହିଲେ, ଏ ତୁ କ'ଣ ଫେନ୍ସେ ଶୋଇଛୁ? ମୁଁ କହିଲି, ହଁ ବାପା, ମୁଁ ଶୋଇଥିଲି। ମୁଁ ବହୁତ ଦିନ ହେଲାଣି ଶୋଇନି, ମାନେ ଏତେ ଡିପ୍ ନିଦରେ ଶୋଇଥିଲି, ସେଥିପାଇଁ ମୋତେ ଟ୍ୱିଙ୍କଲ ଉଠେଇନି। ତାପରେ ମୁଁ ଆଗ ପଚାରିଲି, ଟ୍ୱିଙ୍କଲ, ତୁ ଖାଇଛୁ? କହିଲା, ହଁ ଦିଦି, କାଲି ଯେଉଁଟା ତମ ପାଇଁ ମଗେଇଥିଲି ଫ୍ରାଇଡ୍ ରାଇସ୍ ବଗେରା, ସେଇଟା ଥିଲା, ଗରମ କରି ଖାଇଦେଲି। ତମେ ଏବେ କ'ଣ ଖାଇବ କୁହ? ସୋ ମୋ ପାଇଁକା ଆମେ ଆଗ ଭାବିଲୁ ମ୍ୟାଗି ଖାଇବୁ, ତା ନାଇଁ, ଆଗ ଭାବିଲୁ ବିରିୟାନୀ ଖାଇବୁ, ତାପରେ ଭାବିଲୁ ନାଇଁ, ଓରାୟନ୍ ମଲ୍ ଯାଇକି ଖାଇବୁ। ତ ତାପରେ ଆମେ ଡିସାଇଡ଼୍ କଲୁ କି ଏଇଠି ଟିକେ କ'ଣ ଖାଇଦେଇକିନା ତାପରେ ଓରାୟନ୍ ମଲ୍ ଯାଇ ଖାଇବୁ। ତାପରେ ମ୍ୟାଗି ଡିସାଇଡ଼୍ କଲୁ। ମ୍ୟାଗି ପରେ ଆମେ ଏଣ୍ଡ କଲୁ ଟପ୍ ରେମନ୍ କରି।
କରି।
ଗୋଟେ ନୂଆ ଟେଷ୍ଟ, ନୂଆ ଫ୍ଲେଭର, ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ସୋ ୟେସ୍, ବ୍ଲଗ୍ଟା ତ ଷ୍ଟାର୍ଟ ହେଇଗଲାଣି ୱିଥ୍ କ'ଣ, ୱିଥ୍ ନଥିଙ୍ଗ, କିଛି ନାହିଁ, ଏମିତି ବାସ୍ ବ୍ଲଗ୍ ଆମେ ଷ୍ଟାର୍ଟ କରିଦେଇଛୁ। ଚିଲିଂ। ମୋର ଏଇଟା ବାଙ୍ଗାଲୋରରେ ଚିଲିଂ ଚାଲିଛି। ଆପଣ ଅଧା ଟାଇମ୍ ମୋତେ ଦେଖିବେ, ଅଧା ଟାଇମ୍ ଟ୍ୱିଙ୍କଲକୁ ଦେଖିବେ, ଆଉ କେହି ନାହାନ୍ତି। ଆଉ ଆମେ ଯାହାକୁ ଡାକୁଛୁ ବି କେହି ଆସୁନାହାନ୍ତି। ମୁଁ ଟ୍ୱିଙ୍କଲର ସାଙ୍ଗମାନଙ୍କୁ ଡାକୁଛି, ଆରେ ଆସ, ମୋ ସହିତ ଦେଖା କର, କେହି ଆସୁନାହାନ୍ତି। ତ ଯଦି ବାଇଚାନ୍ସ କିଏ ଆସିଲେ ଆମେ ଦେଖା କରିବୁ, ନହେଲେ ଆମ ଦୁଇ ଜଣଙ୍କୁ ଦେଖିବେ, ବୋର୍ ହେଲେ ବି ହେବେ, ଆଉ ଯଦି ଆମ ସାଙ୍ଗେ ମଜା ଲାଗୁଛି ମଜା କରିବେ। ଆଉ ସୋ ୟେସ୍, ଏକାଠି ବାହାରିକି, ନା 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 ନା, ଏବେ ନୁହଁ, ଏବେ ବାହାରିକି ନାହିଁ। ମୁଁ ଏବେ ଖାଇସାରିଲା ପରେ ଆପଣଙ୍କୁ କାଲି ଯେଉଁଗୁଡ଼ାକ ଆଣିଛି ଦେଖିବି, କାହିଁକିନା ମୁଁ ଭାବିଲି ଗୋଟେ ପିଲାଟା ମୋତେ ଏତେ ପ୍ୟାର ସେ ଦେଇଛି ଗୋଟେ ବ୍ୟାଗ୍ଟେ, ମୁଁ କ'ଣ ତାକୁ 3 ମାସ ୟୁଜ୍ କରିବିନି? କ'ଣ ନା ମୁଁ ମୋ ବର୍ଥଡେ ବ୍ଲଗ୍ରେ ଦେଖେଇବି? ମୁଁ ତାପରେ ରିଅଲାଇଜ୍ କଲି କି no, it is wrong. So ମୁଁ ଏବେ ଖାଇସାରିଲା ପରେ ଆପଣଙ୍କୁ ଦେଖେଇବି କାଲି କ'ଣ କ'ଣ ଆଣିଛି। ତାପରେ ସିଧା ଦେଖାହବ ଆପଣଙ୍କ ସେ ଓରାୟନ୍ ମଲ୍ରେ।
A few moments later.
Show ଏଇଟା ମୋର ଆଜିର ଆଉଟଫିଟ୍। ମୁଁ ଏମିତିଆ ଗୋଟେ ସେମ୍ ଟପ୍ଟେ ପିନ୍ଧିଥିଲି ସିଙ୍ଗାପୁରରେ, ହ୍ୱାଇଟ୍ କଲର୍ ଟପ୍। ମୋତେ ବହୁତ ଜଣ ପଚାରିଥିଲେ ଲିଙ୍କ୍ ଦେବା ପାଇଁକା। ସୋ ଏଇ ଟପ୍ଟା ମୁଁ ସଭାନାରୁ ଆଣିଥିଲି ଆଣ୍ଡ ତାର ବି ଗୋଟେ ପିଙ୍କ କଲର୍ଟେ ମୁଁ ସଭାନାରୁ ଆଣିଲି। ବହୁତ ସୁନ୍ଦର ହେଇଛି। ମାନେ ମୋତେ ଟ୍ୱିଙ୍କଲ୍ ବି ବହୁତ ଥର କହିସାରିଲାଣି କି ଦିଦି, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଟ୍ୱିଙ୍କଲ୍, ଖାଲି ତୋ ହାତଟା କ୍ୟାମେରା ଆଗକୁ ନ ଆସିଯାଉ।
ହଁ।
ସୋ ୟେସ୍, ଟ୍ୱିଙ୍କଲ୍ ଯୋଉ ବ୍ୟାଗ୍ ଦେଇଥିଲା, ଟ୍ୱିଙ୍କଲ୍, ଏ ବ୍ୟାଗ୍ଟା ନା ଆକ୍ଚୁଆଲି ଖୋଲିବାକୁ ମୋତେ 2 ଘଣ୍ଟା ଲାଗିଯାଉଛି। ଓ, ଖୋଲିଗଲା।
ଖୋଲିଗଲା।
ସୁନ୍ଦର ବ୍ୟାଗଟା। ସୋ ଏଇ ବ୍ୟାଗଟା ମୋତେ କାଲି ଟ୍ୱିଙ୍କଲ୍ କିଣିକି ଦେଇଥିଲା ଚାର୍ଲସ ଆଣ୍ଡ କିଥରୁ ଆଣ୍ଡ ତା ଭିତରେ ଆଉ ଗୋଟେ ସୁନ୍ଦର ଛୋଟ ପକେଟଟେ ବି ଦିଆହେଇଛି, ଯେଉଁଥିରେ ତମେ କିଛି କ୍ୟାଶ୍ ଫ୍ୟାଶ୍ କି କ'ଣ ନେଇପାରିଲ କି ଏୟାରପଡ୍ସ ବଗେରା ଯାହା ବି। ଆଣ୍ଡ ଏଇଠି ବାସ୍ ଖାଲି ବ୍ରାଣ୍ଡର ମେନସନ୍ ହେଇଛି, ଚାର୍ଲସ ଆଣ୍ଡ କିଥ୍, ନହେଲେ ଆଉ କୋଉଠି ସେମିତି ମେନସନ୍ ହେଇନି। ଆଣ୍ଡ ବହୁତ ସୁନ୍ଦର ହେଇଛି। ତୁମେ କହୁନୁ ବହୁତ ସୁନ୍ଦର ହେଇଛି?
ସେଇଟା ତ ନୋ ଡାଉଟ୍, ଏଟା ଅଲଗା ଟାଇପ୍ର ବି ହେଇଛି ବ୍ୟାଗ୍ଟା।
ୟେସ୍, ଆଣ୍ଡ ତାକୁ ଛାଡ଼ିକିନା ମୁଁ ଏମିତି ଅର୍କିଡର ପରଫ୍ୟୁମ୍ରୁ ତିନିଟା ଆଣିଲି ଜାରାରୁ, କାହିଁକିନା ମୋତେ ଗିଫ୍ଟ ଦେବାକୁ ଅଛି ଦୁଇ ତିନି ଜଣଙ୍କୁ।
ମୋତେ ପଚାରିବେ, ଅଫକୋର୍ସ ନ ପଚାରିଲେ ବି ମୋର ସେତିକି କମନ୍ ସେନ୍ସ ଅଛି ଯେ ମୁଁ ନେଇକି ଯିବି ତାଙ୍କ ପାଇଁକା ବାଙ୍ଗାଲୋରରୁ। ଆଣ୍ଡ ଜାରାର ପରଫ୍ୟୁମ୍ ବହୁତ ଭଲ। ମୁଁ ମୋ ପରଫ୍ୟୁମ୍ କଲେକ୍ସନରେ ବି କହିଥିଲି କି ଜାରାର ପରଫ୍ୟୁମ୍ ବହୁତ ଭଲ। ସୋ ୟେସ୍, ଜାରାର ପରଫ୍ୟୁମ୍ ଗିଫ୍ଟିଂ ପାଇଁକା ବି ବହୁତ ଭଲ। ଏଥିରୁ ତିନିଟା ନେଇ ଆଣିଛି। ଆଣ୍ଡ ତାକୁ ଛାଡ଼ିକି ମୁଁ କାଲି ଗୋଟେ ବହୁତ ହି ସୁନ୍ଦର ଡ୍ରେସ୍ଟେ ଆଣିଲି। ଆକ୍ଚୁଆଲି ମୋତେ ଏଇ କଲର୍ଟା ମୋ ପାଖରେ ବିଲକୁଲ ବି ନାହିଁ, ମାନେ ବହୁତ ରେୟାରଲି ମୋ ପାଖରେ ଏଇ କଲର୍ ମିଳିବ। ଆଣ୍ଡ ଏଇଟା ବି ରେୟାର କଲର୍ଟା। ସୋ ଏଇଠି ବାସ୍ ତାର ତିନିଟା ଏମିତି କାମ ହେଇଛି। ଆଣ୍ଡ ସେମାନେ ଏକ୍ସଟ୍ରା ବି ଦେଇଛନ୍ତି ଏଥିରୁ ଗୋଟେ ଇନଷ୍ଟେଡ୍, ମାନେ ବାଇଚାନ୍ସ ଯଦି ତମେ ହଜିଯିବ କି କ'ଣ ବାହାରିଯିବ। ସେଟା ଟ୍ରାଏଲ୍ କରିବି, ବଟ୍ ମୋତେ ଲାଗୁଛି ଏଇଟା ବହୁତ ସୁନ୍ଦର ଥିବ। ସୋ ବାସ୍ ଏତିକି ଆମେ ସପିଂ କରୁଛୁ, ଆମେ ଅଧିକା ସପିଂ କରିନୁ। ଆଣ୍ଡ ଆଜି ଆମେ ଯାଉଛୁ ମେନଲି ମୁଁ ଟ୍ୱିଙ୍କଲ୍ ପାଇଁ ଆଣିବାକୁ ଯାଉଛି।
ଆଜି କରିବୁ।
ସେ କ'ଣ ତାର କିଣିବ ଯଦି କିଣିବ, ଆଉ ଯଦି ଘର ଲୋକଙ୍କ ପାଇଁକା ପୁଚ ପୁଚ ପାଇଁକା କ'ଣ ଯଦି ମୋତେ କିଣିବାକୁ ପଡ଼ିବ ମୁଁ ଯିବି। ସୋ ଆମେ କ୍ୟାବ୍ ବୁକ୍ କରିସାରିଛୁ, କ୍ୟାବ୍ ଅଛି 9 ମିନିଟ୍ ୱେଟିଂରେ। ମୁଁ କହିଲି ସେଇ ଭିତରେ ମୁଁ ଦେଖେଇଦିଏ ମୁଁ କାଲି କ'ଣ କିଣିଛି। ସୋ ଚାଲନ୍ତୁ ଦେଖାବା ସିଧା ମଲ୍ରେ। ସୋ ୟେସ୍, ଆମେ ଆସିକି ମଲ୍ରେ ପହଞ୍ଚି ଗଲୁଣୁ। ଟ୍ୱିଙ୍କଲ୍, ମୋତେ କେମିତି ଲାଗୁଛି ମଲ୍ଟା, ଓରାୟନ୍ ମଲ୍ ନା? ଆଜି କାହିଁ ମୋତେ ଲାଗୁଛି ମଲ୍ଟା ବହୁତ ଛୋଟ ଛୋଟ।
ହଁ, ଓରାୟନ୍। ନାଇଁ, ଖାଲି ଅଛି।
ଖାଲି ଅଛି।
ଖାଲି ଅଛି।
ହଁ, ଏଇ ମଲ୍ଟାରେ ଆମେ ଲାଷ୍ଟ ଟାଇମ୍ ଏତେ ସମୟ ବୁଲୁଥିଲୁ, ଏତେ ସମୟ ବୁଲୁଥିଲୁ।
ଏଇଠୁ ବି ପର୍ସ ବି କିଣା ହେଇଥିଲା ମୋର ଏଇ
ହଁ, ଏଇ ଗେସ୍ରୁ ଆମେ ଗୋଟେ ପର୍ସ କିଣିଥିଲୁ, ଯୋଉ ପର୍ସଟା ମୋର ଚୋରି ହେଇଗଲା ଘରୁ। ଆମର ଜଣେ ହାଉସ୍ ହେଲ୍ପ ଥିଲେ, ସେ ଚୋରି କରିଦେଲେ। ତାପରେ ଯେତେବେଳେ ଆମେ ଜାଣିବାକୁ ପାଇଲେ ଯେ ଚୋରି ହେଇଯାଇଛି, ସେ କ'ଣ କଲେ ନା ତାକୁ ନେଇକି ଛାତ ଉପରେ ରଖିଦେଲେ। ଆଣ୍ଡ ସେଟା ବର୍ଷେ ଓଦା ହେଲା, ଓଦା ହେଲା, ଓଦା ହେଲା, ତାପରେ ସେଟା ଖରାପ ହେଇଗଲା। ସୋ ଆମେ ଯାଉ ଦେଖୁ କ'ଣ ଏକ୍ସପ୍ଲୋର କରୁଛୁ ମଲ୍ଟାକୁ।
ଗେସ୍ରେ ୱାଲେଟ୍ ଥାଇପାରେ।
ହଁ, ତୋର ରେଡ୍ କଲର୍ ୱାଲେଟ୍ ନା? ହଁ, ଚାଲ ଚାଲ। चलो चलो, गेस चलते हैं। रेड कलर वॉलेट କି କାହାକୁ ଗିଫ୍ଟ ଦେଲେ ବହୁତ ଭଲ, ପଇସା କୁଆଡ଼େ ବହୁତ ଆଟ୍ରାକ୍ଟ କରେ।
ଏଇଠି ଦେଖାଉନି।
ସୋ ମୋତେ ଗୋଟେ ବ୍ଲାକ୍ କଲର୍ ବ୍ୟାଗ୍ଟେ ବହୁତ ସୁନ୍ଦର ଲାଗୁଛି।
ଏଇ ବ୍ୟାଗଟା
ଭଲ ନା? ତୋ ପାଇଁ ତ ଭଲ।
ମୁଁ ଏତେ ପାଉଚ୍।
ସୋ ୟେସ୍, ମୁଁ ଆସିକି ଆଲ୍ଡୋରେ ମୋତେ ଟ୍ୱିଙ୍କଲ୍ ଫସେଇଦେଲା।
ମୁଁ କିଛି କରିନି।
ମୋତେ ଗୋଟେ ସୁନ୍ଦରିଆ ବ୍ୟାଗ୍ଟା ଉପରେ ଲୋଭ ଟିକେ ଲାଗୁଥିଲା, ଏଇ ଯେଉଁ କ୍ୟୁଟ୍ ସା ବ୍ୟାଗ୍ ଉପରେ। ଆଣ୍ଡ ମୋତେ ଟ୍ୱିଙ୍କଲ୍ ଏତେ ଥର କହିଦେଲା ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। ସୋ ମୁଁ ଭାବୁଛି ଏବେ ନେବି କି ନାହିଁ, ନେବି କି ନାହିଁ। You have discount in this, sir? No. And ଆଲ୍ଡୋରେ ଏବେ ସେଲ୍ ଯେହେତୁ ଲାଗିଛି, ବହୁତ ସାରା ବଢ଼ିଆ ବଢ଼ିଆ ବ୍ୟାଗ୍ସ ଗୁଡ଼ାକ ବି ଆସିଛି। ଦେଖାଯାଉ, ଆମେ ସେଡ୍ସ ଦେଖିଛୁ, କିଛିଟା ନେବୁ। ଆଣ୍ଡ ସେ ବ୍ୟାଗ୍ଟା ମୋତେ ଟ୍ୱିଙ୍କଲ୍ ବାରମ୍ବାର କହୁଛି ନିଅ ଦିଦି, ନିଅ ଦିଦି, ନିଅ ଦିଦି। ସୋ let ମି ସି, ଯଦି କିଛି ଭଲ ଲାଗିଲା ଅଫକୋର୍ସ ଯାହା ଯାହା କିଣିବି ତ ଘରକୁ ଯାଇକି ଆପଣଙ୍କୁ ଦେଖେଇବି ହିଁ।
Boy, girl. This is for all my elf boys and girls. Yo, your boy was posted, thought this room was a breeze. But Dasha out here messing with the steez. Sleigh bells ringing, but it ain't on track. We gotta get tight, no looking back.
show ମୁଁ finally ditch କଲି ସେ ଯେଉଁ ରେଡ୍ କଲର୍ ବ୍ୟାଗ୍କୁ, because ମୋତେ ସେଟା ବିଲକୁଲ ବି ୱର୍ଥ ଲାଗିଲାନି। ଟ୍ୱିଙ୍କଲ୍ ମୋତେ ବହୁତ କନଭିନ୍ସ କରେଇଲା, ବଟ୍ ମୁଁ କହିଲି ତୁ ଯଦି ନେବୁ ତୁ ଆରାମସେ ନେଇଯା। ମାନେ ଶସ୍ତିଆ ଶସ୍ତିଆ ଲାଗୁଥିଲା ବିଲକୁଲ ବି। ସେ ଡିସକାଉଣ୍ଟରେ 9000 ଟଙ୍କା ଥିଲା, ବଟ୍ ଡିସକାଉଣ୍ଟ ପରେ ବି ସେଟା 9000 ପରେ ଦିଶୁନଥିଲା, ମାନେ ବିଲକୁଲ ବି ୱର୍ଥ ନଥିଲା। ତା ଟିକେ ମନ ଦୁଃଖ ହେଇଯାଇଛି ଟ୍ୱିଙ୍କଲ୍ ମୁଁ ନେଲିନି ବୋଲି।
ନା ନା।
ବଟ୍ ଆମେ ମାନେ ତିନିଟା ସେଡ୍ସ ନେଲୁ, ତାର ଗୋଟେ, ମୋର ଦିଟା।
ଭଲ ଭଲ।
ତୁ ଏଇ ଯୋଉ ବସିକି ଏଇଠି ଟାଇମ୍ ପାସ୍ କରୁଛୁ, କ'ଣ ମତେ କହିକି ଆସିଥିଲୁ ଘରୁ? ବ୍ୟାଗ୍ କିଣିବୁ, ବ୍ୟାଗ୍ କିଣିବୁ, ବ୍ୟାଗ୍ କିଣିବୁ।
ବ୍ୟାଗ୍ କିଣି ଗୋଟେ ଭଲ ଲାଗି ନ ଲାଗିଲେ କ'ଣ କରିବି?
ଆଚ୍ଛା,
ଆଉ ଆମେ ତ ବି ସବୁଦିନ ବୁଲିବା ହିଁ, ଆଉ କ'ଣ କରିବି ଆଉ ଗୋଟେ କିଣିବି?
ସେ ସବୁଦିନ ବୁଲିବା ଚକ୍କରରେ ଦେଖିବୁ ଲାଷ୍ଟ ଡେ ଯାଏଁ ତୋର ବ୍ୟାଗ୍ କିଣା ହେଇନଥିବ।
ମତେ ବି ସେୟା ଲାଗୁଛି, କିନ୍ତୁ ଏତେ ବ୍ୟାଗ୍ ଦେଖି ମୁଁ କନଫ୍ୟୁଜ ହଉଛି।
କହୁଛି ଆମେ 3 2 ଦିନ ହେଲାଣି ଏତେ ବ୍ୟାଗ୍ ଦେଖୁଛୁ ଯେ ମୁଁ ନିଜେ କନଫ୍ୟୁଜ୍ ହେଇଗଲାଣି। ଆଣ୍ଡ ଟ୍ୱିଙ୍କଲ୍ର ଗୋଟେ ବଡ଼ ବେହେମ ଅଛି ଯେ ରେଡ୍ ପର୍ସ ଯଦି ଜଣେ ଜଣକୁ ଗିଫ୍ଟ କରିବ, ରେଡ୍ ମାନେ ପ୍ରପର this red wallet, ତ ପଇସା ବହୁତ ଆଟ୍ରାକ୍ଟ କରିବ, ପଇସା ବହୁତ ରହେ। ଏଇଟା କୋଉମାନେ ଜାଣିଛନ୍ତି ଯଦି ମୋତେ ଜଣେଇବେ କମେଣ୍ଟ ସେକ୍ସନରେ। So you have discount?
20% discount, yeah. So discount 9,000. It's actually our regular special edition bag.
Sir, get me 30% at least.
We have the centralized billing here.
ଭଲ ହେଇଛି
It's actually a monograph collection. Our brand
No, if you get me 30%, then I will take this too.
We completely without no discount.
Okay, sir. Sir, which are then 50% discount products?
You have only.
Gift ଦବ ମତେ।
And only this one.
ମାନେ ମୋ ବ୍ଲଗ୍ରେ ଓପନଲି କହୁଛି ଯୋଉ 50% ଡିସକାଉଣ୍ଟ ଗୁଡ଼ା ରଖିଦିଅ ଗିଫ୍ଟ ପାଇଁକା।
ଗିଫ୍ଟ ଆଉ ଗିଫ୍ଟ ଦବ ମତେ।
ବଟ୍ ଦିଶୁଛି ସେଗୁଡ଼ାକ 50% ଡିସକାଉଣ୍ଟ ପରିକି ନେଇ ବି ହବନି। ସୋ ଟ୍ୱିଙ୍କଲର ମୋର ଆସିକି ନ୍ୟୁ ମିରେ ପହଞ୍ଚି ଯାଇଥିଲୁ। ନ୍ୟୁ ମିର ଏତେ ହାଇପ୍, ଏତେ ହାଇପ୍, ଏତେ ହାଇପ୍ ଶୁଣିକି ନା ମ୍ୟାଡ଼ାମ୍ ଯେହେତୁ ଗୋଆ ଯାଉଛନ୍ତି, ଗୋଆ ପାଇଁକା ସପିଂ କରୁଛନ୍ତି। ଏବେ ଦେଖେଇବିନି ତା ଫୁଲ୍ ଲୁକ୍, ନହେଲେ ଇନଷ୍ଟାଗ୍ରାମରେ ଲୋକ ଆଗ ଜାଣିଲେ। ଏଇଟା ଦେଖେ ଏକ୍ଜାକ୍ଟ ସାଇଜ୍। ଏଇଟା ହେଉଛି ଗୋଟେ ସାଇଜ୍ ଅପ୍ ଅଛି, ବଟ୍ ସିଏ କହିଲେ କି ଏଇ ଏମ୍ ଆଉ ଏସ୍ର ଅଧିକା ଡିଫରେନ୍ସ ନାହିଁ, ତ ଏଲ୍ଟା ଟ୍ରାଏ କରେ।
ଆଉ ଏଇଟା କ'ଣ?
ଏଇଟା ଏମ୍, ଏଇଟା ଅଲଗାର, ଏଇଟା ଆଉ ଗୋଟେ ଜାଗାରୁ ଆଣିଲି। ସୋ ୟେସ୍, ନ୍ୟୁ ମିର ତାଙ୍କର ନା ସେମାନେ ଯେଉଁ ଟ୍ରାଏଲ୍ ରୁମ୍ ଗୁଡ଼ାକ ବି କରିଛନ୍ତି, କେତେ ଫ୍ୟାନ୍ସି ଲାଗୁଛି, ମାନେ ଡ୍ରିମି ଡ୍ରିମି, ବହୁତ ସୁନ୍ଦର ଲାଗୁଛି, ବହୁତ ଅଧିକା ସୁନ୍ଦର ଲାଗୁଛି। ଆଉ ମୁଁ ଯେଉଁ ପିଙ୍କ ପିନ୍ଧିଛି ସେଟା ଅଧିକା ଭଲ ଲାଗୁଛି। ମୁଁ ବି ଦୁଇଟା ଡ୍ରେସ୍, ମାନେ ଗୋଟେ ଡ୍ରେସ୍ ଆଉ ଗୋଟେ ଟପ୍ ଦେଖିଛି, ଗୋଟେ ହ୍ୱାଇଟ୍ କଲର୍ ଆଉ ଗୋଟେ ଗ୍ରୀନ୍ କଲର୍। ସୋ ଦେଖିବା କେମିତି କ'ଣ ହେଇଛି, କେମିତି କ'ଣ ଲାଗୁଛି। ବଟ୍ ମୋତେ ଏଇ ଯେଉଁ ଟ୍ରାଏଲ୍ ରୁମ୍ଟା ବହୁତ ବଢ଼ିଆ ଲାଗୁଛି। ମାନେ ନ୍ୟୁ ମିର ଏତେ ହାଇପ୍ ଶୁଣିଥିଲି ଇନଷ୍ଟାଗ୍ରାମରେ ବ୍ଲଗର୍ସ ମାନଙ୍କର, ୟୁଟ୍ୟୁବରେ ବ୍ଲଗର୍ସ ମାନଙ୍କର ଯେଉଁ ସବୁ ୟୁଟ୍ୟୁବ୍ ବ୍ଲଗ୍ସ ଗୁଡ଼ା ଦେଖେ, ବଟ୍ ଆଜି ଏଇଟିକୁ ଦେଖିକି ବହୁତ ବଢ଼ିଆ ଲାଗିଲା। ମୁଁ କହିଲି, ଟ୍ୱିଙ୍କଲ୍, ତୁ ଯଦି ବିଚ୍ ଫିଚ୍ ଭ୍ୟାକେସନ୍ ପାଇଁ ଯିବାକୁ ଚାହୁଁଛୁ, this is the best place. ନ୍ୟୁମିରେ ବହୁତ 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 ଭଲ ଭଲ ଆମକୁ କଲେକ୍ସନ୍ ମିଳିଗଲା। ଟ୍ୱିଙ୍କଲ୍ ଯେହେତୁ କହିଲି ଗୋଆ ଯାଉଛି, ତାକୁ ତ ଆହୁରି ବଢ଼ିଆ ବଢ଼ିଆ କଲେକ୍ସନ୍ ମିଳିଗଲା। ଏଇ ବ୍ଲାକ୍ ଟପ୍ଟା, ଗୋଟେ ପ୍ଲେନ୍ ବ୍ଲାକ୍ ଟପ୍ଟା, ବଟ୍ ଟ୍ରାଏଲ୍ କଲା ପରେ ଏତେ ଏତେ ବଡି ଫିଟ୍, ମାନେ ବଡି ଫିଟିଂଟା ଏତେ ବଢ଼ିଆ ଥିଲା ନା, ଏତେ ସୁନ୍ଦର ଲାଗିଲା, ଏତେ ଆମେଜିଂ ଲାଗିଲା। ମୁଁ କହିଲି ଏଇଟା ତ ପକ୍କା ହିଁ ନେବି। ସୋ ମୁଁ ଘରକୁ ଯାଇକି ଦେଖେଇବି ମୁଁ କ'ଣ କ'ଣ କିଣିଲି। ଆଣ୍ଡ ଆଜି ତ ପକ୍କା ଆପଣଙ୍କୁ ଯଦି ହେବ ଟ୍ରାଏଲ୍ କରିକି ଦେଖେଇବି, ନହେଲେ ଏମିତି ଖାଲିଟାରେ ଦେଖେଇଦେବି। ଆଣ୍ଡ ଟ୍ୱିଙ୍କଲ୍ କ'ଣ କ'ଣ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଡ୍ରେସ୍ ଆଉଟଫିଟ୍ ନେଇଛି, ସେଗୁଡ଼ାକ ବି ଦେଖେଇବି। ଆଣ୍ଡ ଆଉ ଥରେ କହିଦେବି, ଏ ଟ୍ରାଏଲ୍ ରୁମ୍ ସାଙ୍ଗେ ମୋତେ ସତରେ ପ୍ୟାର ହେଇଗଲା। ମୁଁ ବଢ଼ିଆ ବଢ଼ିଆ ଫଟୋଜ୍ ବି ଉଠେଇଦେଲି କି ଏତେ ସୁନ୍ଦର ଜାଗାଟା ହେଇଛି। ବାଙ୍ଗାଲୋର ଆସିକି ଲୋକମାନେ କ୍ୟାଫେଜ୍ ଯାଆନ୍ତି, ବାହାରକୁ ବୁଲିବାକୁ ଯାଆନ୍ତି। ମୁଁ ଯେହେତୁ ମଲ୍ ବୁଲୁଛି, ସୋ ମୁଁ ମଲ୍ରେ ଫଟୋଜ୍ ଉଠାଉଛି। ମୋତେ ଏଇଠି ସମସ୍ତେ ଫୋନ୍ କରି ଘର ଲୋକ କହୁଛନ୍ତି, ତୁ କ'ଣ ଫଟୋଜ୍ ପଠଉନୁ? ମୁଁ ସିନା ଫଟୋଜ୍ ଉଠେଇଲେ ମୁଁ ପଠେଇବି। ବଟ୍ ଆଜି କେମିତି ଲାଗିଲା ନ୍ୟୁମି?
ଯିବା ମଲ୍। अच्छा, ठीक है, फिर चलेगा। ये स्मॉल है ना?
ନ୍ୟୁମି କେମିତି ଲାଗିଲା ତତେ କହ ଟିକେ।
ନ୍ୟୁ ମୋତେ ତ ସବୁ ଭଲ ଭଲ କଲେକ୍ସନ୍ସ ମିଳିଗଲା। ମୁଁ ଆହୁରି ଯୋଉ ଅଲଗା ଅଲଗା ଷ୍ଟୋର ଅଛି ପଚାରିବି ତାଙ୍କୁ।
ହଁ, ତାଙ୍କୁ ଆଙ୍କୁ ହିଁ ପଚାରି, ସେ କଣ କହୁଥିଲି।
और कहाँ पे है?
ଟ୍ୱିଙ୍କଲ୍, ମୁଁ ସବୁବେଳେ "Hi guys, welcome back to my channel" କହୁନି।
ଆରେ ମାନେ ମୁଁ ମୋର
ମୁଁ ଯେତେବେଳେ କ୍ୟାମେରା ଉଠଉଛି, ଇଏ ମୋତେ ସାଙ୍ଗେ ସାଙ୍ଗେ କହୁଛି, "Hi guys, welcome back to my channel." ମୁଁ ତତେ ଆଉ ଇୟରିଂଟା ତୋର ଫେରେଇବିନି ତ। ତୁ ଯଦି ବି ବେହେମରେ ଅଛୁ କି ତତେ ମୁଁ ଇୟରିଂଟା ଫେରେଇବି?
ନାଇଁ, ଭଲ ଲାଗୁଛି।
ତତେ ମୁଁ ଦେବିନି। ଏଇ ଟ୍ୱିଙ୍କଲ୍ ଠୁ ମୁଁ ଇୟରିଂଟା ଚୋରି କରିଛି। ସୋ ଆଜି ଆମେ ଜାମିଲାନୋ, ଏପଟେ ଆଲଜୋ, ଏପଟେ ନ୍ୟୁମି, ବହୁତ ସାରା ସପିଂ କରୁଛୁ।
ସପିଂ କରୁଛୁ।
ଆଣ୍ଡ ସପିଂ ସରିଗଲା ମୋର, ତାର ଖାଲି ଆଉ ଗୋଟେ ବ୍ୟାଗ୍ କିଣିବା ବାକି ଅଛି।
ସବୁ ସପିଂର ସ୍ପନ୍ସର ରହୁଛି ପୂନମ ମିଶ୍ର ଅଫିସିଆଲ।
ହଁ, ସେଇଟା ଠିକ୍ ଅଛି, ବଟ୍ ଆଜିଠୁ ମୋ ପାଇଁକା ସପିଂ ସରିଗଲା। ଖାଲି ବସ୍ ତାର ଯାହା କିଣିବାର ଗୋଟେ ବ୍ୟାଗ୍ ଅଛି।
ଏ ମୋର ସରିଗଲା ସପିଂ।
ନହେଲେ ଆଉ ମୁଁ ସପିଂ ମଲ୍ ହିଁ ଆସିବିନି। ମଲ୍ ସିନା ଆସିଲେ କିଣୁଛି, ମଲ୍ ହିଁ ଆସିବିନି।
2 ମିନିଟ୍ସ ଆୱେ।
ଆଣ୍ଡ ସବୁଠୁ କଷ୍ଟ ବାଙ୍ଗାଲୋରରେ, ଯେତେକୁ ନିଜର କାର୍ ନଥିବ, ତମେ ଯେଉଁ ସପିଂ ମପିଂ ସାରିଦେବ, ଯାଇକି ଖାଇଦେବ। ଆଜି ମୁଁ ଖାଇବାରେ ବି ବ୍ଲଗିଂ କଲିନି, ମୁଁ ଭୁଲିଗଲି। ଖାଇସାରିଲା ପରେ ଯେଉଁ କ୍ୟାବ୍ ପାଇଁକା ଅପେକ୍ଷା କରିବ, କ୍ୟାବ୍ ପାଇଁକା ଅପେକ୍ଷା କରିବ, that is very painful. So yes, ବାଙ୍ଗାଲୋରରେ ଏତେ ଥଣ୍ଡା ମୋତେ ଲାଗୁଛି। ମୁଁ ବାଙ୍ଗାଲୋର ହିସାବରେ ଡ୍ରେସ୍ ଆଣିନଥିଲି, ମୁଁ ଏମିତି ରାଣ୍ଡମ୍ ଡ୍ରେସ୍ ନେଇକି ପଳେଇ ଆସିଥିଲି। ଆଣ୍ଡ ଏମିତି ଗୋଟେ ସ୍ଲିଭଲେସ୍ ହିଁ ପିନ୍ଧିଦେଇଛି। ଆମେ ମାନେ ମଲ୍ ବାହାରେ ବସିଛୁ। ଆଜି ଦିନ ସାରା ଯେହେତୁ ବର୍ଷା, ଇନଫ୍ୟାକ୍ଟ କାଲି ରାତିରୁ ବର୍ଷା ହେଉଥିଲା, ଏଇନା ଦିନ ସାରା ବର୍ଷା ହେଇକି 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 ଏତେ ଥଣ୍ଡା ଲାଗୁଛି ନା, ମାନେ ମୁଁ ଲିଟରାଲି ଥରୁଛି। ମାମା ଭିଡ଼ିଓ କଲ୍ରେ ମୋତେ କହିଲା, ତୁ ଥରୁଛୁ କ'ଣ, କ'ଣ ଏମିତି ହେଉଛି? ମୋତେ ବହୁତ ଥଣ୍ଡା ଲାଗୁଛି। ମାନେ ମୋତେ ନର୍ମାଲି ମୁଁ ଥଣ୍ଡା ସହିପାରେନି। ଆଣ୍ଡ କିଛି ଗୋଟେ ଡ୍ରେସ୍ ନାହିଁ। ଆଣ୍ଡ ମୁଁ ଯେଉଁ ଡ୍ରେସ୍ଟା ପିନ୍ଧିଛି, ଉପରୁ ତଳ ଯାଏଁ ସବୁ ଯେମିତି କଟାକଟି ଏମିତିଆ ଟାଇପ୍ର ପିନ୍ଧିଛି, ତ ପ୍ରବଳ ମୋତେ ଥଣ୍ଡା ଲାଗୁଛି। କ'ଣ ମୁଁ ଓରାୟନ୍ ମଲ୍ ଏକ୍ଜାକ୍ଟ ଏଇଠି ତ କ୍ୟାବ୍ ବାଲାଙ୍କର ଏତେ ଏତେ ନାଟକ, ଏତେ ନାଟକ ଭାଇ। ସେ ପୁଣି ଗଲାଣି ସେତେ ବାଟ ଚାଲିକି ଯିବା ପାଇଁ। ତ ଏଇଠି କ୍ୟାବ୍ କାହିଁ? ଆମେ ମଲ୍ ସବୁ ଯେତେବେଳେ ବି ଆସୁ, ଆମେ ଯେତେବେଳକୁ ଯିବୁ ସେତେବେଳକୁ ମଲ୍ ବନ୍ଦ ହେଇଯାଇଥିବ। କାଲି ବି ସେୟା ହେଇଥିଲା ନା ଟ୍ୱିଙ୍କଲ୍? ଆଣ୍ଡ ଆମେ ମାନେ ଚାଲି ଚାଲିକି ଆଜି ସକ୍ସେସଫୁଲି ଆଜି ଗୋଟେ ଥରକରେ କ୍ୟାବ୍ ବୁକ୍ ହେଇଛି।
ଏଇପଟୁ ଗେଟ୍ ଡୋର୍ ଖୋଲିଲା କି କ'ଣ?
ଓହୋ, ଆଚ୍ଛା। ମୁଁ କାହିଁ ଖାଲିଟାରେ ଖୁସି ହେଉଛି ମୁଁ ବି ଜାଣିନି, ବଟ୍ ମୁଁ ଖୁସି ହେଉଛି ଆଜି ଯେହେତୁ ମୁଁ ବ୍ୟାଙ୍କରପ୍ଟ ହେଇଗଲି ସେଥିପାଇଁ। କାଲିଠୁ ମୁଁ ଟ୍ୱିଙ୍କଲ୍ ଭରସାରେ ଚଳିବି, ସକାଳୁ ଉଠିବାଠୁ ଆଉ ରାତିରେ ଶୋଇବା ଯାଏଁ।
ଅଛି ମୋ ପାଖେ ତମ 5000 ଟଙ୍କାଟା।
ହଁ, କହ ଏବେ।
ମୁଁ କହିଲି ସାଲାରୀଟା ଆସିବାକୁ ଟାଇମ୍ ଅଛି ରେ, ସରିଯାଇଛି ପଇସା। ମୁଁ କହିଲି, ତୋର ସରିଗଲେ କ'ଣ ହବ, ତୋ ତ RBI ବୁଲୁଛନ୍ତି ଫ୍ୟାନ୍ସି ନାନୀ।
ମାନେ ଲୋକମାନେ କେତେ ଭୁଲଭାଲ ଇନଫର୍ମେସନ ମୋ ବିଷୟରେ।
ତ ତାଙ୍କ ପାଖେ କେବେ ପଇସା ସରିବନି। ବୋଇଲେ ହଁ, ସେଟା ତ ସତ କଥା।
ବ୍ୟାଙ୍କରପ୍ଟ ସବୁବେଳେ ମୁଁ। ମୋ ବ୍ୟାଙ୍କ ଡିଟେଲ୍ସଟାକୁ ପଠେଇଦେବି ଆଜି।
ନା ନା।
ହଉ।
ତମେ ଧାର ଉଧାର ବି ଦବ ମତେ ଯଦି ମୁଁ ରେଡି ଅଛି ନବା।
ହଁ, ନିହାତି। ଏଠି କଣ?
ଦବାଟା ଅଛି। ଏଇଟା ରାମେଶ୍ୱରମ ଘିଅ ବାଲା ଦୋସା।
ଓ ବାପା, କି ଭିଡ଼ ଦେଖନ୍ତୁ, ମାନେ ଖାଲି ଡୋସା ପାଇଁକା।
ଏମିତି ଗହଳି ଆଉ ଏମିତି ଚାଲିଲା 12ଟା ପର୍ଯ୍ୟନ୍ତ।
ଏଠି କଣ ଖାଲି ଡୋସା?
ଦୋସା, ଇଡଲି।
ତୁ ଏଇ କ୍ୟାଫେଟା କହୁଥିଲୁ ଆସିଥିଲୁ ବୋଲି?
ନା। ନା, ହଁ, ଏଇଟା ହିଁ ଆସିଥିଲି, ବଟ୍ ଏଠି ନୁହଁ, ମୁଁ ଇନ୍ଦିରାନଗରଟା ଯାଇଥିଲି। ଏମିତି ଜଣା ପଡୁନି।
ଏଇ ପରଫ୍ୟୁମଟା ମୁଁ ଟ୍ୱିଙ୍କଲରୁ ଆଣିଥିଲି।
ହୁଁ।
ସତ କହ, ମାନେ ମୁଁ ଏଇଟା ଅନେଷ୍ଟ ରିଭ୍ୟୁ।
ବଢିଆ ବାସ୍ନା। ହୁଁ, ନାଇସ୍।
ଏଇଟା କ'ଣ ଗୁଚିର ବ୍ୟାମ୍ବୋ?
ବ୍ୟାମ୍ବୁ।
ବ୍ୟାମ୍ବୁ।
ନାଇସ୍।
ନାଇସ୍ ନା?
କାଲି ଆମେ ଯଦି ମଲ୍ ଯିବା, ସେ ଲାକୋଷ୍ଟେଟା ଟ୍ରାଏ କରିବା।
ଲାକୋଷ୍ଟର କୋଉଟା?
କୋଉଟା ମୁଁ ଦେଖେଇ ଦେଇପାରିବି, ବ୍ରାଣ୍ଡଟା ମନେ ରଖିଛି, କୋଉଟା ମନେ ନାହିଁ।
ସୋ ଆମେ ଆଜି ଗୋଟେ ବହୁତ ହି ବ୍ୟୁଟିଫୁଲ ପ୍ଲେସ୍ ଆସିକି ପହଞ୍ଚିଛୁ। କ'ଣ ଏଇଟା?
ହେଲେନ୍ସ palace.
Helen's place, Helen's Palace. And ମୁଁ ଖାଲି ଅପେକ୍ଷା କରିଛି କେମିତି ମୁଁ ଫଟୋଜ ଉଠେଇବି। ଫଟୋଜ ଉଠେଇଲା ପରେ I am sorted. And ଆଜି ମୋତେ ଆକ୍ଚୁଆଲି ଭ୍ଲଗ୍ କରିବାକୁ ଇଚ୍ଛା ହିଁ ହଉନି, ମାନେ ମୋତେ ଆଜି ବହୁତ ଲୋ ଲୋ ଲାଗୁଛି, ଦେହଟା ଭଲ ଲାଗୁନି। ସୋ ମୁଁ ଆଜି ଡିସାଇଡ୍ କରିଛି କି ଆଜି ମୁଁ ବାସ୍ ପ୍ଲେସ୍ଟା ମଜା ନେବି, ପ୍ଲେସ୍ର ଜାଗାର। ଆଣ୍ଡ ଆମେ ଆଜି ଗୋଟେ ମୁଭି ଦେଖିବାକୁ ଯିବୁ। କୋଉ ମୁଭି ଟ୍ୱିଙ୍କଲ?
ଯାହାର ଟିକେଟ ମିଳିଲା।
ହଁ, ଯାହାର ଟିକେଟ୍ ମିଳିଲା। କାହିଁକିନା ମୁଁ ଯେବେଠୁ ଆସିଛି ଟ୍ୱିଙ୍କଲ ମୋର ଦେଖୁଛୁ ticket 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 ticket, but ମିଳୁ ହିଁ ନାହିଁ। ବହୁତ ହି ବ୍ୟୁଟିଫୁଲ ପ୍ଲେସ୍, ମୁଁ ବାହାରକୁ ଗଲେ ଦେଖେଇବି। ମାନେ ତାଙ୍କର ଆକ୍ଚୁଆଲି ବାହାରଟା ହିଁ ଭଲ ଲାଗେ, ତ ବାହାରକୁ ଗଲେ ଟିକେ ଏମିତି ଓଭରଅଲ୍ଟା ଆପଣଙ୍କୁ ଦେଖେଇବି। ସୋ ସେଦିନ ଯେମିତି କହିଥିଲି କି ଆସିଲା ପରେ ଦେଖେଇବି ଘରକୁ କ'ଣ କ'ଣ ସବୁ କିଣିକି ଆଣିଛୁ। ଫର୍ଷ୍ଟ ମୁଁ ଷ୍ଟାର୍ଟ କରିଦେଉଛି ଜାମିଲାନରୁ। ମୁଁ ଆଜି ଟ୍ୱିଙ୍କଲକୁ କହୁଥିଲି, ଟ୍ୱିଙ୍କଲ, ମୁଁ ବହୁତ କମ୍ ଡ୍ରେସ୍ କିଣିଛି। ତାପରେ ଟ୍ୱିଙ୍କଲ ଶୁଣିଲା ଶୁଣିଲା, କହିଲା ହଁ, ତମେ ପରା ତମ ବ୍ୟାଗ୍ ଉପରେ କନସେନ୍ଟ୍ରେଟ୍ କରୁଛ। ତ ମୁଁ କହିଲି ହଁ, ମୋ ପାଇଁ ବହୁତ ପଇସା, ତ ମୁଁ ତମ ବ୍ୟାଗ୍ ଖାଲି କିଣି ଚାଲିଲି। ମୋର ଆକ୍ଚୁଆଲି ମୁଁ ତ ପାଗଳ ହେଇଯାଇଛି। ମୁଁ ତିନିଟା ବ୍ୟାଗ୍ କିଣି ସାରିଲି, ମାନେ ଦୁଇଟା ମୁଁ କିଣିଛି, ଗୋଟେ ଟ୍ୱିଙ୍କଲ ଦେଇ ସାରିଲାଣି। ଆଜି ବି ମଲ୍ ହିଁ ବାହାରୁଛୁ, ବଟ୍ ଆଜି ମୁଁ ବ୍ୟାଗ୍ ଦୋକାନକୁ ଯିବି ନାହିଁ। ରାଣ ନିୟମ ପକେଇଲା ଡାମିଲାନୋ। ବଟ୍ ଟ୍ୱିଙ୍କଲ, ମୁଁ ଆସିଲା ପରେ ରିଅଲାଇଜ୍ କଲି ଯେ ମୋ ପାଖେ ସେମ୍ ପ୍ରିଣ୍ଟର ଗୋଟେ ଡାମିଲାନୋ ବ୍ୟାଗ୍ ହିଁ ଅଛି।
ପ୍ରିଣ୍ଟ ତ ଚଳିବ।
ହଁ, ବଟ୍ ଏମିତିଆ ଷ୍ଟାଇଲର ନାହିଁ।
ହଁ, ପ୍ରିଣ୍ଟ is fine.
But ମୋ ପାଖେ ଏମିତିଆ ପ୍ରିଣ୍ଟର ଗୋଟେ ଡାମିଲାନୋ ବ୍ୟାଗ୍ ଅଛି ନା, ଆଉ ଗୋଟେ ଡାମିଲାନୋ। ଆଣ୍ଡ ଆଉ ଗୋଟେ ବି ଡାମିଲାନୋ ବ୍ୟାଗ୍ ମୁଁ ଆଣିଛି, ସେଟା ହଉଛି କ୍ୟୁଟୁ।
ଏଇଟା ପୁଚୁ କହିବ, ମୁଁ ଧରି ବୁଲିବି।
ହଁ, ଏଟା ପୁଚ ପୁଚ କହିବ, ମା ମୋ ପାଇଁ ଆଣି। ଏଟା ବି ବହୁତ କ୍ୟୁଟ୍ ହେଇଛି, ବହୁତ କ୍ୟୁଟ୍। ଆଜିକାଲି ଏଇଗୁଡ଼ାକ ଟ୍ରେଣ୍ଡିଂ ପରେ ମତେ ଟ୍ୱିଙ୍କଲ କହିଲା। ଆଉ ଏଇଟା ଗୋଟେ ଟ୍ୱିଙ୍କଲ ପାଇଁକା
ୱାଲେଟ୍।
ଯେମିତି ମୁଁ କହିଥିଲି ବ୍ଲଗରେ, ଏଇ ବ୍ଲଗରେ ହିଁ କହିଥିଲି ଯେ ଟ୍ୱିଙ୍କଲ କହିଛି ଯେ ମାନେ ରେଡ୍ କଲର ୱାଲେଟ୍ ଯଦି ଏକ ଦୁସରେକୁ ଦବ ତାହେଲେ ତମର ପଇସା ଆଟ୍ରାକ୍ଟ ହବ ଆଣ୍ଡ ପଇସା ରହିବ, ପୁଣି ରେଡ୍ କଲରର।
ପଇସା
ସୋ ମୁଁ ତାକୁ ସେଥିପାଇଁ ଗିଫ୍ଟ ଦେଲି ତାକୁ। ଟ୍ୱିଙ୍କଲ, ମୋର ବାର୍ଥଡେଟା ଆଗକୁ ଆସୁଛି, ରେଡ୍ କଲର ୱାଲେଟ୍ କହୁଛି, ହଁ ଦେଇଦେବି।
ଦେଇଦେବି। ହୁଁ, ଏଇଟା ହିଁ ୟୁଜ୍ କରି ଦେଇଦେବି।
ତାପରେ ଏଇଟା କହିବା ଦରକାର ଥିଲା। ତାପରେ ଆମେ ନ୍ୟୁ ମିରୁ ବହୁତ ସାରା ସପିଂ କରୁଛୁ, ମାନେ ଦେଖାଉଛି ଆଗ ମୁଁ ମୋର ଦେଖେଇ ଦଉଛି, ତାପରେ ଟ୍ୱିଙ୍କଲର ଦେଖେଇବି। ଏଇଟା ଜଷ୍ଟ ମୁଁ ଟ୍ରାଏଲ୍ କରିଥିଲି ବୋଲି ଏମିତି ମୋଡ଼ି ମାଡ଼ିକି ରଖିଛି, ନହେଲେ ବହୁତ ହି ସୁନ୍ଦର ଡ୍ରେସ୍, ଗୋଟେ ୱାନ୍ ପିସ୍ଟେ। ଆଣ୍ଡ ଏଇଟା ପୁରା ଯେମିତି ମୁଁ ସବାନା ସବାନା ହୁଏ, ଏଇଟା ସେମିତି ହିଁ ସବାନା ଟାଇପ୍ର ହିଁ। ବହୁତ ସୁନ୍ଦର, ମାନେ ଏତେ ସୁନ୍ଦର କଲରଟା, ଏତେ ସୁନ୍ଦର, ବଡିକୁ ଫିଟ୍ ହେଇକି ରହୁଛି, ବହୁତ ସୁନ୍ଦର। ତାପରେ ମୁଁ ଗୋଟେ କିଣିଥିଲି ଗୋଟେ ହ୍ୱାଇଟ୍ କଲରର ଏମିତିଆ ଗୋଟେ ଜ୍ୟାକେଟ୍ ଟାଇପ୍ର, ଭିତରେ ଗୋଟେ କିଛି ଗୋଟେ ହ୍ୱାଇଟ୍ର ପିନ୍ଧିକି ଏଇଟା ପିନ୍ଧିପାରିବ। ବହୁତ ସୁନ୍ଦର ଲାଗୁଥିଲା, ମାନେ ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି, ସରି। ଆଣ୍ଡ ସବୁଠୁ ବେଷ୍ଟ ସପିଂ ସିନା ନ୍ୟୁମିରେ ଥିଲା। ଏଇଟା ଆପଣଙ୍କୁ ଦେଖିଲେ ଲାଗୁଛି କ'ଣ ଗୋଟେ ବ୍ଲାକ୍ କଲର ଦିଶୁଛି, ବଟ୍ ଟ୍ରଷ୍ଟ ମି, ଏଇଟା ପିନ୍ଧି ସାରିଲା ପରେ ଏଇ ଯୋଉ ବେକର ଡିଜାଇନଟା ଯୋଉ ସ୍କୋୟାର ନେକ୍ର ହେଇଛି, ମାନେ ବହୁତ ସୁନ୍ଦର ଲାଗୁଛି, ଏକ୍ସଟ୍ରା ସୁନ୍ଦର ଲାଗୁଛି। ଇନଫ୍ୟାକ୍ଟ ଟ୍ୱିଙ୍କଲ ମୋର ତ ସେଇଠି ଆଉ ଗୋଟେ କଲର୍ ବି ମାଗୁଥିଲୁ କି ଆଉ କିଛି କଲର୍ ଅଛି କି। ଟ୍ୱିଙ୍କଲ ତାର କ'ଣ କ'ଣ ଏମିତି ସପିଂ କରିଛି। ସିଏ ଆକ୍ଚୁଆଲି ଯାଉଛି ବାହାରକୁ, ସୋ ସିଏ ଏମିତିଆ ସବୁ ସପିଂ କରିଛି ତାର ବାହାରକୁ ଯିବା ପାଇଁକା। ତା ଡ୍ରେସ୍ ଗୁଡ଼ା ମୁଁ କାହିଁ ଅଧିକା ଦେଖେଇବି, ତା ସାଙ୍ଗମାନେ ଦେଖି ଦଉଥିବେ ଯୋଉମାନେ ଯାଉଥିବେ।
ଚଳିବ।
ଏଇଟା ବି ଗୋଟେ ଏମିତିଆ
Tube top.
Tube dress.
Tube dress, ହଁ।
ଆଣ୍ଡ ଏଇଟା ଗୋଟେ କ'ଣ ସ୍କର୍ଟ କିଣିଛି ସିଏ।
ସ୍କର୍ଟଟା ବଢ଼ିଆ ହେଇଛି।
ଏଇଟା ବି ସେମ୍ କଲର ବ୍ଲାକ୍ ଟପ୍। ଏଇଟା ଗୋଟେ କ'ଣ ପିଙ୍କ ପାଣି ବୋତଲ ବି ଆମର ଅଛି। ଏଇଟା ବି ଗୋଟେ ତାର ୱାନ୍ ପିସ୍ଟା ସେ କିଣିଥିଲା। ବହୁତ ସୁନ୍ଦର ହେଇଛି। ଏବେ ରିଅଲାଇଜ କରୁଛି ଟ୍ୱିଙ୍କଲ, କଲରଟା ବହୁତ ସୁନ୍ଦର ଲାଗୁଛି।
ବଢ଼ିଆ ହେଇଛି।
ଆଣ୍ଡ ତାପରେ ଆମେମାନେ ତିନିଟା ସେଡ୍ସ କିଣିଥିଲୁ ଆଲ୍ଡୋର। ଏଇଠି ଚୁଇଙ୍ଗମ୍ ପଶିଛି, କାହିଁକିନା କାଲି ଆମେ ଯୋଉ ମୁଭି ଯାଇଥିଲୁ, ସେଇଟା ଚୁଇଙ୍ଗମ୍ ଗୁଡାକୁ ଲୁଚେଇବା ପାଇଁ ଆମେ ତା ଭିତରେ ଲୁଚେଇଥିଲୁ। ଏଇଟା ଗୋଟେ ସେଡ୍, ସେଇଟା ତୋର ନା ମୋର?
ଏଇଟା ତମର ପା ଫଟୋ ଉଠେଇବାକୁ।
ହଁ, ଏଇଟା ଫଟୋ ଉଠେଇବାକୁ ଟ୍ୱିଙ୍କଲ ମତେ କହିଲେ ଏଇଟା ବହୁତ ସୁନ୍ଦର ଲାଗିବ ଫଟୋରେ।
ସି, ଏଇ ଡ୍ରେସ୍ରେ ବି ବଢ଼ିଆ ଲାଗୁଛି।
ତ ଏଇଟା ଗୋଟେ, ଆଉ ଦିଟା, ଗୋଟେ ଟ୍ୱିଙ୍କଲର, ଗୋଟେ ମୋର, ଆଉ ଗୋଟେ କୁଆଡ଼େ ଗଲା? ଏଇଟା ବି ମୋର। ଆଉ ଗୋଟେ ହଉଛି ଟ୍ୱିଙ୍କଲ ମ୍ୟାଡାମଙ୍କର। ଟିଙ୍ଗ ଟିଙ୍ଗ ଟିଙ୍ଗ, ବହୁତ ସୁନ୍ଦର ହେଇଛି ଏଇଟା। ଆକ୍ଚୁଆଲି ସୁନ୍ଦର ଲାଗୁଛି, ଏବେ ମୁଁ ଭାବୁଛି।
ତମେ ବି ଧରିଥିଲ, ବଟ୍ ଲୁଜ୍ ହେଲା ତମକୁ।
ହଁ, ତ ଆଉ ଏଇ ଯୋଉ ଡ୍ରେସଟା ମୁଁ ପିନ୍ଧିଛି, ଏଇଟା ବି ସେ ନ୍ୟୁ ମିର।
ସୁନ୍ଦରୀ ଡ୍ରେସ୍।
ସୁନ୍ଦର ଡ୍ରେସ୍ ହେଇଛି, ଟିକେ ସର୍ଟ ଅଛି ବଟ୍ ବହୁତ ସୁନ୍ଦର ହେଇଛି। ବାଙ୍ଗାଲୋରରେ ମୁଁ ଆରାମସେ ପିନ୍ଧିପାରିବି। ଆଣ୍ଡ ୟେସ୍, ଏଇ ବ୍ଲଗଟା ମୁଁ ଏଣ୍ଡ କରିବା ପୂର୍ବରୁ ମୁଁ ଆକ୍ଚୁଆଲି କ୍ୟାମେରାଟା ନେଇକିନା ଟ୍ୱିଙ୍କଲର ଗୋଟେ ରିଭ୍ୟୁ ନେବାକୁ ଚାହୁଁଛି। ଆଚ୍ଛା ଟ୍ୱିଙ୍କଲ, କେମିତି ଲାଗିଲା ମୁଭିଟା?
କୋଉଟା କାଲି ଗୋଟେ ଯାଇଛି ଗନ୍ଧିଆ ସେ ସୈୟାରା ମୁଭି ହେଇଛି। ମୁଁ ୱେଟ୍ କରିଥିଲି, ଯିଏ କାନ୍ଦିବ ମୁଁ ତାକୁ ପଚାରି ତୁ କାହିଁ କାନ୍ଦିଲୁ?
ମାନେ ସିରିୟସଲି।
ଏତେ ଖରାପ ହେଇଛି ସେ ମୁଭି, ଟର୍ଚର ଅଫ 3 ଆୱାର୍ସ ଥିଲା ସେଟା।
ମାନେ ଟ୍ରଷ୍ଟ ମି, ଏମିତି ଖରାପ ମୁଭି, ମାନେ ମୋହିତ ସୁରୀଠୁ ତ ଏକ୍ସପେକ୍ଟେଡ ନଥିଲା।
ଛି।
ମାନେ ଯିଏ କରିଛି ଆକାଶବାଣୀ, ଯିଏ ଆଶିକି 2 କରିଛି, ସେ ଏମିତି ସିନେମା କ'ଣ ପାଇଁ କରିବ? ମାନେ କିଛି ଗୋଟେ ମୁଁ ପ୍ଲଟ୍ ହିଁ ପାଇଲିନି ସେ ମୁଭିର, କ'ଣ ଆରମ୍ଭ ହେଲା, କ'ଣ ସରିଲା। ମାନେ ଟ୍ୱିଙ୍କଲ, ମୁଁ, ଆମେ ଦୁଇ ଜଣ ଯାକ ଭାବୁଥିଲୁ କି କାହିଁକି, କ'ଣ ପାଇଁ। ମାନେ ମୁଁ ସେଠି ଭ୍ଲଗ୍ ବି ବନେଇ ପାରିଲିନି। ଗୋଟେ କ୍ଲିପ୍ ନେଇଛି, ସେଇଟା ପକେଇଦେବି, ସେଇଟା ହିଁ ବୋଧେ ବେଷ୍ଟ କ୍ଲିପ୍ ଥିଲା, ସେ ଯେଉଁ ଗୀତଟା। ତ ୟେସ୍, ସେ ଯେଉଁ ଟ୍ରମା ପରେ ଆମେ ଭ୍ଲଗ୍ ବନେଇନୁ, ଆମେ ଖାଇଲୁନୁ ବି ବାହାରେ, ଆମେ ଘରକୁ ପଳେଇ ଆସିଲୁ, ଏମିତି ଟ୍ରମାରେ ଥିଲୁ। ଘରକୁ ଆସିକି ରାତି 11:30 ବେଳେ ଡୋସା ମଗେଇକି ଖାଇଥିଲୁ। ସୋ ଏଇ ଭ୍ଲଗ୍ଟା ମୁଁ ଏଇଠି ସାରୁଛି। ଆଜି ବି ଆମେ ଆଉ ଗୋଟେ ମଲ୍ ଯାଉଛୁ। ମୋତେ ଲାଗୁଛି ମୁଁ ବାଙ୍ଗାଲୋର ଆସିଛି ଆପଣମାନଙ୍କୁ ମଲ୍ ବୁଲିବା ପାଇଁକା। ଆଜି ଗୋଟେ ମଲ୍ ଯାଉଛୁ, କାଲି ଯଦି ହେବ ଆମେ କମର୍ସିଆଲ ଷ୍ଟ୍ରିଟ୍ ଯିବୁ। ସୋ ଆଜିର, କାଲିର, ପହରଦିନର 3 ଦିନର ମିଶେଇକି ମୁଁ ଗୋଟେ ଭ୍ଲଗ୍ଟେ କରିଦେବି। I really Hope କି ଆପଣମାନଙ୍କୁ ମୋର ଆଉ ଟ୍ୱିଙ୍କଲର ଏଇ ଯେଉଁ ଉତ୍ପାତିଆ ଭ୍ଲଗ୍ ଗୁଡ଼ାକ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ସେୟାର କରିଦେବେ, ଲାଇକ୍ କରିଦେବେ, ନିଜର ଭ୍ୟାଲ୍ୟୁବଲ୍ କମେଣ୍ଟସ୍ ଦେବେ with lots and lots of love. ତାପରେ ମୁଁ ଆକ୍ଚୁଆଲି ରେଡ଼ି ହେଇଗଲିଣି, ସୋ ଏଇ ଡ୍ରେସ୍ଟା ହିଁ ମୁଁ ପିନ୍ଧିକି ଥର୍ଡ଼ ଭ୍ଲଗ୍ଟା କଣ୍ଟିନ୍ୟୁ କରିବି। ତ ଦେଖା ହବ ନେକ୍ସଟ ଭ୍ଲଗ୍ରେ। Till then, bye and take care.
This is for all my elf boys and girls.